ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 19 ଜିଲ୍ଲାରେ 21ଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗାମୀ ସପ୍ତାହରେ ସବୁ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏ ମାସ ଶେଷ ସୁଦ୍ଧା 36ଟି ସ୍ଥାନରେ 6000 ବେଡ୍ ପ୍ରସ୍ତୁତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡଟା। ଶ୍ରୀଯୁକ୍ତ ମିଶ୍ର, ଏଇ ସ୍ଲାଇଡଟା ଦେଖନ୍ତୁ।
ତେବେ ଏଯାଏଁ ରାଜ୍ୟରେ କରୋନାର ଗତି ସେହି ଅନୁପାତରେ ବଢ଼ୁନଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଏତେ ସଂଖ୍ୟକ ହସ୍ପିଟାଲ ଏବଂ ଶଯ୍ୟା ପ୍ରସ୍ତୁତ କରୁଛନ୍ତି?
ଏଇ ସ୍ଲାଇଡରୁ ଆପଣ ସିଏ ସନ୍ତର୍ପଣରେ ଆସିବ ସେଟା ଆମକୁ ଜଣାଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ ସେଟା ମଧ୍ୟ ଆମେ ଜାଣିପାରୁଛୁ।
ଏହା ପଛରେ ଯୁକ୍ତି କ'ଣ? ଓଡ଼ିଶାରେ ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା କରୁଛନ୍ତି କି ରାଜ୍ୟ ସରକାର?
ତେଣୁ ଆମେ ଯେତେବେଳେ ଭିତ୍ତିଭୂମିର ଆକଳନ କରିବା, ସାରା ପୃଥିବୀରେ ଏ କରୋନାର ଗୋଟିଏ ଗୁଣ ସେ ପରିପ୍ରକାଶ କରୁଛି ଆଉ ଏଠି ବି କରୁଛି।
ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କର ଏମିତି କିଛି ପ୍ରଶ୍ନର ଉତ୍ତର ଦେଇ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ କରୋନାର ଜାତୀୟ ସଂକ୍ରମଣ ହାରକୁ ଦେଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
ଯୋଉ
ସନ୍ତର୍ପଣରେ ଆସି ବିସ୍ଫୋରଣ ଘଟାଇଥିବା କରୋନା ଭୂତାଣୁର ସଂକ୍ରମଣ ଶୈଳୀକୁ ଦେଖି ତାକୁ ମୁକାବିଲା ପାଇଁ ପ୍ରସ୍ତୁତି କରୁଛୁ ବୋଲି ଉତ୍ତର ରଖିଛନ୍ତି ସୁବ୍ରତ ବାଗଚି।
ଶ୍ରୀମତୀ ପଣ୍ଡିତ ଦେଖେଇଥିଲେ ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡଟା। ଶ୍ରୀଯୁକ୍ତ ମିଶ୍ର ଏଇ ବହୁତ ଭଲ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ରାଧାମାଧବ ମିଶ୍ର, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତରଟା ଦେବା ଆଗରୁ ଶ୍ରୀଯୁକ୍ତ ମିଶ୍ର ଏଇ ସ୍ଲାଇଡଟା ଦେଖନ୍ତୁ। ସାରା ପୃଥିବୀରେ କରୋନା ସନ୍ତର୍ପଣରେ ଆସେ, ପାଦ ଟିପି ଟିପି ଆସେ ଏବଂ ହଠାତ୍ ଗୋଟେ ବିସ୍ଫୋରଣର ଆକାର ନିଏ। ଏ ଯେଉଁ ଭାରତବର୍ଷରେ ଆପଣ ଦେଖୁଛନ୍ତି, ଏଟା ସେ ବିସ୍ଫୋରଣ ହୋଇନାହିଁ ଏପର୍ଯ୍ୟନ୍ତ, ତାର ପୂର୍ବ ସ୍ଥିତି। ଆମର ଶତ୍ରୁ ଆସିକି ଆମ ଉପରେ ହାମଲା କରୁଛି, ସେ ସନ୍ତର୍ପଣରେ ଆସିବ ସେଟା ଆମକୁ ଜଣାଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ ସେଟା ମଧ୍ୟ ଆମେ ଜାଣିପାରୁଛୁ। ଗୋଟିଏ ପାଦ ଗୋଟିଏ ପାଦ କରି ଆଗେଇ ଆସୁଛି, ତାକୁ ଆଖିରେ ନ ରଖି ତାକୁ ବିସ୍ଫୋରଣ ଯେତେବେଳେ ହେବ ସେଇ ଜିନିଷଟାକୁ ଆଖିରେ ରଖିକି, ଆକଳନରେ ରଖିକି ଆମେ ଭିତ୍ତିଭୂମି ତିଆରି କରିବା। ତେଣୁ ଯେଉଁ ଓଡ଼ିଶାର ଗ୍ରାଫ ଆପଣ ଦେଖୁଛନ୍ତି ସେଟା ସେ ସନ୍ତର୍ପିତ ଗ୍ରାଫ। ଆମେ ଅନ୍ତତଃ ପକ୍ଷେ ଭାରତର ଯେଉଁ ଗ୍ରାଫଟା ଆପଣ ଦେଖୁଛନ୍ତି ତାକୁ ଆଖି ଆଗରେ ରଖି ଆମକୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ। ଶତ୍ରୁକୁ ଆମେ ଗୋଟିଏ ଅଣଦେଖା କରିଦେବା ନାହିଁ କି ତାକୁ ଆମଠୁ ହେୟ ବୋଲି ଭାବିବା ନାହିଁ।